ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଲ୍କିଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଇହମ୍ ଏବଂ ପରମର ପୂର୍ତ୍ତି କରିବାର ଅଛି। ଏହା ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜ୍ଞାନର ଉପଲବ୍ଧି, ଭକ୍ତି ମାର୍ଗରେ ଉନ୍ନତି ଏବଂ ପରୋପକାର କରି ଏହି ଜନ୍ମକୁ ସାର୍ଥକ କରିବାର ଅଛି। ଅନେକ ବର୍ଷରୁ ଶ୍ରୀ ଅମ୍ମା ଭଗବାନ ଇହମ୍ ଏବଂ ପରମକୁ ପରିପୂର୍ଣ୍ଣ ରୂପରେ ଅନୁଭବ କରିବା ପାଇଁ ଦିଆଯାଇଥିବା ଜ୍ଞାନବୋଧକୁ ଧର୍ମ ନାମର ଭିଡ଼ିଓସ୍ ମାଧ୍ୟମରେ ଉପସ୍ଥାପନା କରାଯାଇଛି। ଚାଲନ୍ତୁ, ଏଇଥିରେ ଆଜି ଆମେ ଧର୍ମ 17ରେ ଦିଆଯାଇଥିବା ଜ୍ଞାନସୂତ୍ରକୁ ଜାଣିବା। ଉର୍ଜାର ସ୍ଥିରତା ପରମାନନ୍ଦକୁ ଆଣିଦିଏ। ପ୍ରତ୍ୟେକ ମୁହୂର୍ତ୍ତ ଦ୍ୱନ୍ଦ୍ୱରେ ରହିବା ଏହି ମନର ସ୍ୱଭାବ। ଏହି ମନ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଦ୍ୱନ୍ଦ୍ୱରେ ଠେଲିବ ନାହିଁ, ସେ ମନ ନିଜକୁ ବଞ୍ଚେଇ ପାରିବ ନାହିଁ। ତେଣୁ ନିଜକୁ ବଞ୍ଚେଇବା ପାଇଁ ସଦାବେଳେ ଆପଣଙ୍କୁ ଗୋଟିଏ ଦ୍ୱନ୍ଦ୍ୱରେ ରଖିଥାଏ ଏହି ମନ। ଯାହା ବି ଅଛି, ଯାହା ବି ହେବାର ଅଛି, ଏଇ ଦୁଇଟାର ମଧ୍ୟରେ ଥିବା ପାର୍ଥକ୍ୟ ଆପଣଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରୂପରେ ଚାଲୁଥାଏ। ଯେତେ ପର୍ଯ୍ୟନ୍ତ ମନ ଅଛି, ଦ୍ୱନ୍ଦ୍ୱ ବି ଥିବ। ଦ୍ୱନ୍ଦ୍ୱରେ ଥିବା ବ୍ୟକ୍ତିଙ୍କର ଉର୍ଜା ଶକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୟ ହେଉଥାଏ। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ଭିତରେ ଯାହା ଅଛି ତାକୁ ଆମେ what is କହୁଛୁ। ଯେତେବେଳେ ଆପଣ what ଇଜ୍କୁ ଅନୁଭବ କରନ୍ତି, ଆପଣଙ୍କ ଉର୍ଜା ଶକ୍ତି ସ୍ଥିର ହୁଏ। ଉର୍ଜା ଶକ୍ତି ସ୍ଥିର ହେଲେ ସେଠାରେ ଆନନ୍ଦ, ପରମାନନ୍ଦକୁ ଅନୁଭବ କରିହୁଏ। ଜୀବନ ଯେମିତି ଅଛି ସେଇ ଭାବେ ଅନୁଭବ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ଆନନ୍ଦ ପ୍ରାପ୍ତ କରିପାରିବେ। କିନ୍ତୁ ଆଜି ବାସ୍ତବିକତା ଯେପରି ଅଛି ସେହିପରି ଅନୁଭବ ନ କରିବାର କାରଣ ମନର ହସ୍ତକ୍ଷେପ। ବାସ୍ତବିକତାରେ ଦୁଃଖ ନାହିଁ, କିନ୍ତୁ ଆଜି ଆପଣଙ୍କ ଜୀବନରେ ଦୁଃଖର କାରଣ ବାସ୍ତବିକତାକୁ ଆପଣ ଅନୁଭବ କରିପାରୁନାହାନ୍ତି। ଯେଉଁମାନେ ବାସ୍ତବିକତା ଯେମିତି ଅଛି ସେମିତି ଅନୁଭବ କରନ୍ତି, ସେଠାରେ ଆନନ୍ଦ, ପରମାନନ୍ଦ, ପ୍ରେମ, ଶାନ୍ତିକୁ ଅନୁଭବ କରିପାରିବେ। କିନ୍ତୁ ଆଜି ଆମମାନଙ୍କ ପାଇଁ ଏହି ମନ ପ୍ରତି କଥାରେ କିଛି ନା କିଛି ଭୁଲ ବାହାର କରିବା, ଟିପ୍ପଣୀ ଦେବା କରୁଥିବାରୁ ଆମେ ବାସ୍ତବିକତାକୁ ଅନୁଭବ କରିପାରୁନୁ। ବାସ୍ତବିକତାକୁ ଅନୁଭବ କରିବା ପାଇଁ ଜୀବନ ମୁକ୍ତି ପ୍ରାପ୍ତ କରିବା ଅନିବାର୍ଯ୍ୟ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ବର୍ତ୍ତମାନ ସମସ୍ତେ ଧ୍ୟାନରେ ଦେଖନ୍ତୁ।
ତାମିଲନାଡୁର କୋଏମ୍ବାଟୁରରୁ ମୁଁ ବଲ୍ଲିଜୀ। 2003 ମସିହାରେ ମୋର ସ୍ୱାମୀ ବାରମ୍ବାର ଭୀଷଣ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସୁତରାଂ ଆମେ ଜଣେ ଜ୍ୟୋତିଷଙ୍କ ସହିତ ପରାମର୍ଶ କଲୁ। ଯେହେତୁ ମୋ ସ୍ୱାମୀଙ୍କର ଜାତକରେ ଦୋଷ ରହିଛି, ସେ ଆଉ ଅଧିକ ଦିନ ବଞ୍ଚିବେ ନାହିଁ ବୋଲି ଜ୍ୟୋତିଷ ଗଣନା କଲେ। ଠିକ୍ ସେହି ସମୟରେ ଆମେ ଧର୍ମରେ ପ୍ରବେଶ କଲୁ। 2006 ମସିହାରେ ମୋ ସ୍ୱାମୀଙ୍କର ଛାତିରେ ସାଂଘାତିକ ଯନ୍ତ୍ରଣା ହେଲା। ତାଙ୍କର ଆଞ୍ଜିଓଗ୍ରାମ ପରୀକ୍ଷାରୁ ସ୍ପଷ୍ଟ ହେଲା ଯେ ତାଙ୍କ ଧମନୀ ତିନୋଟି ଜାଗାରେ ଅବରୁଦ୍ଧ ହୋଇଯାଇଛି ଏବଂ ତୁରନ୍ତ ତାଙ୍କର ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ। ଘରେ ଆମେ ଆରୋଗ୍ୟ କଳସ ପୂଜା କଲୁ ଏବଂ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କଲୁ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଅନୁଗ୍ରହରୁ ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର ସମ୍ପାଦିତ ହେଲା ଏବଂ ଅବରୋଧ ଗୁଡ଼ିକ ସଫା ହୋଇଗଲା। 2011 ମସିହାରେ ଜଣାପଡ଼ିଲା ଯେ ତାଙ୍କର ଉଭୟ କିଡନୀ ଅଚଳ ହୋଇଯାଇଛି ଏବଂ ଡେରି ନକରି ତାହାର ପ୍ରତିରୋପଣ କରାଯିବା ଦରକାର।
ଆମେ ଡାଏଲିସିସ୍ ଆରମ୍ଭ କରିବାକୁ ବାଧ୍ୟ ହେଲୁ ଏବଂ ମୋ ସ୍ୱାମୀ ଅଜସ୍ର ସ୍ୱାସ୍ଥ୍ୟଗତ ସମସ୍ୟାର ସାମନା କଲେ। ତାଙ୍କ ଫୁସ୍ଫୁସ୍ରେ ପାଣି ଜମି ଯାଇଥିଲା, ଯାହା ଧଇଁପେଲି ହେବା ଏବଂ ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟାକୁ ଆଗକୁ ନିଏ। ଏତିକିବେଳେ ଆମେ ଉପଯୁକ୍ତ କିଡନୀ ଦାନକାରୀଟିଏ ପାଇବା ପାଇଁ ନାମ ତାଲିକାଭୁକ୍ତ କଲୁ ଏବଂ ଦେଶବ୍ୟାପୀ ଅପେକ୍ଷା ତାଲିକାରେ 77ତମ ସ୍ଥାନରେ ରହିଲୁ। ଆମକୁ ଶୁଣିବାକୁ ମିଳୁଥିଲା ଯେ ଉପଯୁକ୍ତ କିଡନୀ ଦାତାଟିଏ ପାଇବା ପାଇଁ 3ରୁ 4 ବର୍ଷ ସମୟ ଲାଗିବ। ତା ପରବର୍ଷ ସ୍ୱାସ୍ଥ୍ୟ ଅବସ୍ଥା ଅତିଶୟ ଅସ୍ଥିର ଏବଂ ଖରାପ ହେବାରେ ଲାଗିଲା। ବାରମ୍ବାର ଡାଏଲିସିସ୍ କରିବାକୁ ପଡ଼ିଲା ଏବଂ ସେ ଦୁର୍ବଳ ହୋଇଗଲେ। ଆମର ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ଘରଟି ଏକ ନିଷ୍ପ୍ରାଣ ଡାକ୍ତରଖାନା କୋଠରୀ ପରି ହୋଇଗଲା। ଆମେ ନିୟମିତ ଭାବରେ ସମସ୍ତ ହୋମରେ ଅଂଶଗ୍ରହଣ କରିବାକୁ ଆରମ୍ଭ କଲୁ ଏବଂ ମାଙ୍ଗଲ୍ୟବଳମ ଓ କର୍ମ ବିମୋଚନ ପାଇଁ ପ୍ରାର୍ଥନା କଲୁ। 2013 ମସିହା ଜୁଲାଇ ମାସରେ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ପ୍ରାର୍ଥନା କଲି। ଚମତ୍କାର ଭାବରେ ତା ପରବର୍ତ୍ତୀ ଅଗଷ୍ଟ ମାସରେ ଆମକୁ ଏକ ଉପଯୁକ୍ତ ଦାତା ମିଳିଲେ। ବାସ୍ତବରେ ସେ ଦାତା ଜଣେ ଯୁବକ ଥିଲେ, ଯାହାଙ୍କର ମସ୍ତିଷ୍କ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ ହୋଇଯାଇଥିଲା। ମୋ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଉଥିବା ଏହି ପିଲାଟିର ଦୁର୍ଦ୍ଦଶା ଶୁଣି ମୁଁ କାନ୍ଦି ପକେଇଲି। ଏହି ଘଟଣା ମୋତେ ଏକ ଆନ୍ତରିକ ପରିବର୍ତ୍ତନ ଆଣିଦେଲା ଏବଂ ମୋତେ ଜୀବନର ଅସାରତା ଓ ଅନିଶ୍ଚିତତାର ଅନୁଭବ କରାଇଲା। ଏହା ମୋତେ ଆତ୍ମସମର୍ପଣର ଏକ ଗଭୀର ସ୍ଥିତି ଏବଂ ସବୁକିଛିକୁ ଗ୍ରହଣ କରିନେଇ ଜୀବନ ସ୍ରୋତ ସହିତ ପ୍ରବାହିତ ହେବାର ଅବସ୍ଥାକୁ ନେଇଗଲା। ତା ପରଠାରୁ ଏ ପର୍ଯ୍ୟନ୍ତ ଆମେ ଆମ ଜୀବନରେ କେବଳ ଅନୁଗ୍ରହ, ଅନୁଗ୍ରହ ଆଉ ଅନୁଗ୍ରହ ହିଁ ଥିଲା। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅନୁଗ୍ରହରୁ ଏବେ 18 ବର୍ଷ ପରେ ମଧ୍ୟ ମୋ ସ୍ୱାମୀ ଏକ ସୁସ୍ଥ ଏବଂ ନିରାମୟ ଜୀବନ ଅତିବାହିତ କରୁଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି ଭଗବତୀ ଭଗବାନ, ମୋ ସ୍ୱାମୀଙ୍କୁ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।
ଚମତ୍କାର ଗୁଡ଼ିକ ପଢ଼ିବା, ଶୁଣିବା, ବାଣ୍ଟିବା କରିବା ଦ୍ୱାରା ଆପଣଙ୍କ ଜୀବନରେ ଚମତ୍କାର ଗୁଡ଼ିକ ବଢ଼ି ଚାଲିବ। ପରବର୍ତ୍ତୀ ଭାଗରେ ଟାଇମଲେସ୍ ଇନସାଇଟ୍ସ ଦେଖିବା। ଦୁଃଖ ଏକ ଭାବନା। ଏହି ମନ କ'ଣ? ମନ ଆପଣଙ୍କ ବିଭିନ୍ନ ପ୍ରକାର ଭାବନାର ଗୋଟିଏ ପ୍ରବାହ। ଭାବନା ହେଉଛି ଗୋଟିଏ ମାପ। ଏହା ପ୍ରତ୍ୟେକ ମୁହୂର୍ତ୍ତରେ ଗତକାଲି କ'ଣ ହେଇଥିଲା, ଆଜି କ'ଣ ଘଟିଲା ତୁଳନା କରୁଥାଏ। ଆଜି କ'ଣ ହେଲା, ଆସନ୍ତାକାଲି କ'ଣ ହେବ ତାକୁ ନେଇକି ତୁଳନା କରିବ। ଏହି ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ତୁଳନା କରିବା, ତା ବିଷୟରେ ସମାଲୋଚନା କରିବା, ଟିପ୍ପଣୀ ଦେବା ଏହି ମନର ସ୍ୱଭାବ। ଯଦି ଆପଣଙ୍କ ଜୀବନରେ ଆପଣ ଏମିତି ଗୋଟିଏ ସ୍ତରକୁ ପହଞ୍ଚିବାକୁ ଚାହୁଁଛନ୍ତି ଯେଉଁଠାରେ ଆପଣ ସମସ୍ତ କିଛି ଜିନିଷକୁ ଅନୁଭବ କରିପାରିବେ, ଆପଣଙ୍କ ଭିତରେ ଭାବନା ଗୁଡ଼ିକ ବନ୍ଦ ହେବାର ଅଛି। କାରଣ ଭାବନା ଆପଣଙ୍କ ଅତୀତରୁ ଆପଣଙ୍କ ଭିତରେ ପ୍ରବାହିତ କରୁଛି। ଅତୀତ ହେଉଛି ଗୋଟିଏ ସ୍ମୃତି, ଆଉ ସ୍ମୃତି ଯେଉଁ ଅଛି ସେଟା ମୃତ୍ୟୁ ପାଇଯାଇଛି। ମୃତ୍ୟୁ ପାଇଯାଇଥିବା ସେଇ ସ୍ମୃତି ଗୁଡ଼ିକ ବିଭିନ୍ନ ଭାବନା ରୂପରେ ଆପଣଙ୍କ ଭିତରେ ପ୍ରବାହିତ ହେଉଛି। ଯଦି ଆପଣ ଚା ପିଉଛନ୍ତି ତାହେଲେ ଖାଲି ଚା ପିଇବା କଥା। ସେଇ ମୁହୂର୍ତ୍ତରେ ଯଦି ଆପଣଙ୍କ ଭିତରେ IPL ବିଷୟରେ, ସେଇଠି କ'ଣ ଚାଲିଛି, ସେଇ ସ୍କୋର ବିଷୟରେ ଭାବନା ଗୁଡ଼ିକ ଆସୁଛି, ତାହେଲେ ଆପଣ କ'ଣ ଚା ପିଅନ୍ତି ବା ପିଇପାରନ୍ତି ନାହିଁ? ଆପଣଙ୍କ ମନ ସେଇଠି ନାହିଁ। ଏଇଭାବେ ଆପଣଙ୍କ ଭିତରେ ଭାବନା ଗୁଡ଼ିକ ଆସୁଥିବା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଦୁଃଖ ଲାଗି ରହିବ। କାରଣ ଏହି ଭାବନା ସହିତ ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଆଇଡେଣ୍ଟିଫାଇ ନିଜକୁ କରୁଛୁ। ପ୍ରତ୍ୟେକ ଭାବନା ସହିତ ଆମେ ଚିହ୍ନିତ ହେଇ ଚାଲିଛୁ। ଚାଲନ୍ତୁ ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ପବିତ୍ର ଭାବରେ ଦେଖିବା।
An enlightened person cannot give it to another. It is only possible if there's a lot of people on the planet are enlightened. If they are enlightened, then it's possible for enlightened people to give it to others. So initially, I took a lot of time to be able to give it to others. And it involved a lot of hard work. And then I've been slowly giving a few people and built up an order of 170 people who are enlightened. Now, with their help, I've been giving it to others. And as others are making it, I'm able to give it to more people. And now we are slowly approaching a point where they will be able to give it effortlessly to others. That is how the phenomenon has been growing.
ପ୍ରଶ୍ନ, ମୁକ୍ତିର ପ୍ରସାର କିପରି ହୁଏ? ଅନୁବାଦ, ଜଣେ ଜୀବନ ମୁକ୍ତା ଅନ୍ୟଙ୍କୁ ଦେଇପାରିବେ ନାହିଁ। ଏହା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଏହି ପୃଥିବୀରେ ଅଧିକରୁ ଅଧିକା ଜୀବନମୁକ୍ତା ହେଇ ଚାଲିବେ। ଅଧିକ ଲୋକ ଜୀବନମୁକ୍ତି ପାଇବେ, ତାହେଲେ ଅଧିକ ଲୋକ ଅନ୍ୟଙ୍କୁ ଏହି ମୁକ୍ତି ଦେଇପାରିବେ। ମୁଁ ବି ଏହି ମୁକ୍ତି ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଆରମ୍ଭରେ ବହୁତ ସମୟ ନେଲି। ବହୁତ କିଛି ପରିଶ୍ରମ ତା ପଛରେ ଅଛି। ଧୀରେ ଧୀରେ କିଛି ଲୋକ ମୁକ୍ତି ପାଇଲେ। ଗୋଟିଏ 170 ଲୋକଙ୍କର ଗୋଟିଏ ଗୋଷ୍ଠୀକୁ ଯେତେବେଳେ ମୁକ୍ତି ପ୍ରାପ୍ତ ହେଲା, ସେମାନଙ୍କ ସାହାଯ୍ୟରେ ଅନ୍ୟମାନଙ୍କୁ ଏହି ମୁକ୍ତି ପହଞ୍ଚେଇ ଦିଆଗଲା। ଯେତେବେଳେ ଅଧିକ ଲୋକ ମୁକ୍ତି ପ୍ରାପ୍ତ କଲେ, ସେଇ ମୁକ୍ତି ଅନ୍ୟଙ୍କୁ ସହଜରେ ପହଞ୍ଚିଲା। ଧୀରେ ଧୀରେ ବର୍ତ୍ତମାନ ଆମେ ଏମିତି ଗୋଟିଏ ସ୍ତରକୁ ଆସିକି ପହଞ୍ଚିଲୁ, ବିନା ପ୍ରଚେଷ୍ଟାରେ ଅନ୍ୟଙ୍କୁ ଏହି ମୁକ୍ତି ଯାଇକି ପହଞ୍ଚି ଯାଉଛି। ଏହି ଭାବେ ଏହି ଫେନୋମିନା ବଢ଼ି ଚାଲିଛି। ଜଣେ ଜୀବନ ମୁକ୍ତା ଜୀବନକୁ କେମିତି ବଞ୍ଚନ୍ତି, ଚାଲନ୍ତୁ ଦେଖିବା।
The awakened one never expects results. The unawakened one always expects results.
ଜଣେ ଜୀବନ ମୁକ୍ତା କଦାପି ଫଳ ଆଶା କରିନଥାନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସର୍ବଦା ଫଳର ଆଶା କରିଥାନ୍ତି। ଶ୍ରୀକୃଷ୍ଣ ଭଗବାନ କ'ଣ କହିଥିଲେ? ବିନା କିଛି ଫଳର ଆଶା କରି କାର୍ଯ୍ୟ କରିବା ପାଇଁ। କିନ୍ତୁ ଏହା ଲୋକମାନେ କରିପାରନ୍ତି? ଆମେ ସମସ୍ତେ ମନର ବିଭିନ୍ନ ଢାଞ୍ଚା ମଧ୍ୟରୁ ଏହି ଜୀବନକୁ ବଞ୍ଚୁଛୁ। ଏହି ମନର ବିଭିନ୍ନ ସୀମିତ ଧାରଣାରେ ପଶିଯାଇଥିବା ବ୍ୟକ୍ତିଙ୍କୁ ପ୍ରକୃତରେ ବିନା କିଛି ଫଳ ଆଶା କରି କୌଣସି କାର୍ଯ୍ୟ କରିବା ଅସମ୍ଭବ। ଯଦି କାହାକୁ ସେମିତି ଗୋଟିଏ ସ୍ଥିତିରେ କାମ କରିବାର ଅଛି, ତାହେଲେ ତାଙ୍କୁ ଏହି ମନର ପ୍ରତ୍ୟେକ ସୀମାକୁ ଅତିକ୍ରମ କରିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ମନର କବଳରୁ ବାହାରି ଆସନ୍ତି, ତାଙ୍କ ଭିତରେ କୌଣସି ଲାଳସା ନଥାଏ। ସେ ସମ୍ପୂର୍ଣ୍ଣ ଲାଳସାରୁ ମୁକ୍ତ ହେଇଥାନ୍ତି। ଲାଳସା ନଥିବା ବ୍ୟକ୍ତି କୌଣସି ଫଳର ଆଶା କରିବେ ନାହିଁ। ସେ କାର୍ଯ୍ୟ କରିବେ, ତାଙ୍କର କର୍ତ୍ତବ୍ୟ ପାଳନ କରିବେ, କିନ୍ତୁ ତାଙ୍କ ଭିତରେ ଫଳ ପ୍ରତି କୌଣସି ପ୍ରତ୍ୟାଶା ନଥାଏ। ସେଇ ଫଳ କ'ଣ ହେବ ବୋଲି ଭାବିବେ ନାହିଁ, ଚିନ୍ତା କରିବେ ନାହିଁ, ନାହିଁ ସେ ଫଳ ବିଷୟରେ ଚିନ୍ତା କରି ବ୍ୟସ୍ତ ହେବେ। ଜଣେ ଜୀବନ ମୁକ୍ତା ସବୁ କାର୍ଯ୍ୟକୁ ସ୍ନେହରେ କରନ୍ତି। ସ୍ନେହରେ କରିବା ପାଇଁ ପ୍ରଯତ୍ନ କରନ୍ତି ନାହିଁ, ସେଠି କେବଳ ସ୍ନେହ ହିଁ ଥାଏ। ସଫଳତାର ରହସ୍ୟକୁ ଦେଖିବା। ଜଣେ ଚାମ୍ପିୟନ ସର୍ବଦା ବାହ୍ୟ ଦୁନିଆକୁ ଦେଖନ୍ତି ଏବଂ ତାଙ୍କ ସଫଳତାର ଶ୍ରେୟ ବିଭିନ୍ନ ଲୋକମାନଙ୍କୁ ଦେଇଯାଆନ୍ତି। ଅନେକ ବର୍ଷ ତଳେ ଜଣେ ମହିଳା ଦିୱାଲି ସମୟରେ ସମସ୍ତଙ୍କୁ ମିଠା ବାଣ୍ଟୁଥାନ୍ତି। ଯେତେବେଳେ ତାଙ୍କୁ ଟିକେ ସମୟ ବସିବା ପାଇଁ କୁହାଗଲା, ସେ କହିଲେ, ନାହିଁ, ଆଜି ଏଇ ମିଠା ବନଉଥିବା ଫ୍ୟାକ୍ଟ୍ରିରେ ସମସ୍ତ କର୍ମଚାରୀମାନେ ତାଙ୍କ ପରିବାରକୁ ନେଇକି ଆସିବେ, ମୋତେ ଯିବାକୁ ପଡ଼ିବ। ଆଜି ଦିୱାଲି ଦିନରେ ବି ଆପଣ କାମ କରିବେ? ଏହି ପ୍ରଶ୍ନର ଉତ୍ତର ସେ ମହିଳା ଏହି ଭାବେ ଜଣାଇଲେ, ଏହି ପର୍ବରେ ଆମ ଦୋକାନରେ ସମସ୍ତଙ୍କୁ ମିଠା ପହଞ୍ଚେଇବା ପାଇଁ କେତେ ସାରା ଲୋକ ଦୀର୍ଘ 10 ଦିନରୁ ବହୁତ ସାରା ପରିଶ୍ରମ କଲେ ଯାଇକି ଆମେ ଏ ସଫଳତାକୁ ପାଇଛୁ। ତେଣୁ ପ୍ରତ୍ୟେକ ଦିୱାଲି ଦିନରେ ଆମ ଫ୍ୟାକ୍ଟ୍ରିରେ ଥିବା ସମସ୍ତ କର୍ମଚାରୀମାନେ ତାଙ୍କ ପରିବାରକୁ ନେଇକି ଆସନ୍ତି। ଆମେ ସମସ୍ତେ ବହୁତ ସାରା ମସ୍ତି କରୁ, ଖେଳ ଖେଳିବା, ସମସ୍ତେ ମିଶିକି ଖାଇବା, ସେଠି ସମସ୍ତେ ବହୁତ ବଢ଼ିଆ ଆନନ୍ଦରେ ସମୟକୁ ବିତାଉ।
ଏଇଭାବେ ତାଙ୍କ କୃତଜ୍ଞତାକୁ ସେଇଠି ସମସ୍ତଙ୍କୁ ସେ ପରିପ୍ରକାଶ କରୁଛନ୍ତି। ସେ ମହିଳା ଜଣେ ଚାମ୍ପିୟନ। ତାଙ୍କ ଜୀବନରେ ସଫଳତା ତାଙ୍କ ଫ୍ୟାକ୍ଟ୍ରିରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ସେ ଦେଉଛନ୍ତି। ଜଣେ ଚାମ୍ପିୟନ ତାଙ୍କ ସଫଳତା ପାଇଁ ସବୁବେଳେ ଅନ୍ୟ ସବୁ କାରକଙ୍କୁ ଶ୍ରେୟ ଦିଅନ୍ତି। ପରବର୍ତ୍ତୀ ଭାଗ ଦେଖିବା। ଜଣେ ଜିଜ୍ଞାସୁ ପଚାରୁଛନ୍ତି, ବାସ୍ତବିକତା କ'ଣ? ଶ୍ରୀ ଭଗବାନ ଜଣାଇଲେ, ମନ ଓ ମସ୍ତିଷ୍କ ଯାହା ସୃଷ୍ଟି କରେ ଆମ ପାଇଁ ତାହା ବାସ୍ତବିକତା। ଆଜି ଆପଣ ଯାହା ବି ଶିକ୍ଷା ଶୁଣିଲେ, ଏହି ଶିକ୍ଷାକୁ ବର୍ତ୍ତମାନ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା। ଶ୍ରୀ କଳ୍କି ଆମ ସମସ୍ତଙ୍କୁ ଯାହା ବି ଜ୍ଞାନ ଆମେ ପ୍ରାପ୍ତ କରୁଛୁ, ବ୍ୟକ୍ତିଗତ ଅନ୍ତର୍ଦୃଷ୍ଟି ରୂପରେ ସେ ଜ୍ଞାନକୁ ଆମେ ଉପଲବ୍ଧ କରିବା ପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ଏହି ଭାବେ ବର୍ତ୍ତମାନ ଆପଣ ସମସ୍ତେ ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇକି ପ୍ରାର୍ଥନା କରନ୍ତୁ।
प्राणनाथ प्रभु थाम हाथ प्रभु, तूने अपना लिया, दया में धन धन तूने किया। प्राणनाथ प्रभु थाम हाथ प्रभु, तूने अपना लिया, दया में धन धन तूने किया। तूने बनाया है आहन को पावन, सूने हृदय को भी हंसता वृंदावन। तूने बनाया है आहन को पावन, सूने हृदय को भी हंसता वृंदावन। आँख आँख को पाख पाख को सुंदर सपना दिया, दया में तूने अपना लिया। आँख आँख को पाख पाख को सुंदर सपना दिया, दया में तूने अपना लिया।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।